ଭୁବନେଶ୍ୱରର ସତ୍ୟନଗରରେ ଥିବା କ୍ୟାଥୋଲିକ୍ ଚର୍ଚ୍ଚରେ। ଆଉ କିଛିଟା ଘଣ୍ଟା ପରେ 25 ଡିସେମ୍ବର ଆରମ୍ଭ ହେଇଯିବ, ତା ପାଇଁ ଜୋରଦାର ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଛି। କ୍ୟାଥୋଲିକ୍ ଚର୍ଚ୍ଚରେ ଯେଭଳି ଭାବରେ ଆପଣ ଦେଖୁଥିବେ, ସବୁଆଡ଼େ ବହୁତ ସୁନ୍ଦର ଭାବରେ ଭେରାଇଟି ଲାଇଟ୍ରେ ସଜା ହେଇଛି ଏବଂ ଚର୍ଚ୍ଚଟି ବହୁତ ସୁନ୍ଦର ଲାଗୁଛି। ଧୀରେ ଧୀରେ ସନ୍ଧ୍ୟା ହେବା ସହିତ ଲୋକମାନଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଲୋକମାନେ ଆସୁଛନ୍ତି, ବୁଲୁଛନ୍ତି, ଚର୍ଚ୍ଚର ଯାହା ସବୁ ଥିମ୍ ରହିଛି, ଯେଉଁ ସବୁ ଟପିକ୍ ନେଇକି ସଜା ଯାଇଛି, ସେସବୁକୁ ଦେଖୁଛନ୍ତି। ଏବେ ଆମ ସହିତ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଉ ସେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବିଦେଶୀ ଛାତ୍ର ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା।
APKCO, my name is Boni Bile Edouard Philippe René. This is my first year in Bhubaneswar Kids. I want to start by my expression in the city, Ville. I take a new friend. It's amazing. I like the city, my neighbor, this the best. It's my first time for my celebration in church, yeah, Christmas. So I take the church is amazing because you have a multiple colors. I celebrate the birth of the Lord of God.
What is your program about tomorrow?
But tomorrow maybe I will go with my friend to a restaurant and this man. And after I will planning in the futures. Yeah, but it's my first, so I don't have any local. I know just the church and kids. So I will see with my friend if I can go outside or another state.
ସମସ୍ତ ଶ୍ରୋତାମାନଙ୍କରୁ ସେମାନଙ୍କୁ ମୋର ଏଇ ବଡ଼ଦିନର ଶୁଭେଚ୍ଛା ଓ ଅଭିନନ୍ଦନ ହେଉ। ମୁଁ ହେଉଛି ଆର୍ଚ ବିଶପ ଅଫ୍ କଟକ ଭୁବନେଶ୍ୱର, ଓଡ଼ିଶା ରାଜ୍ୟର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ। ଆପଣ ଦେଖିପାରୁଛନ୍ତି କି ପ୍ରକାର ପ୍ରସ୍ତୁତି ବାହ୍ୟ ରୂପରେ ହେଇଛି। ଏଟା ହେଲା ବାହ୍ୟ ପ୍ରସ୍ତୁତି, କିନ୍ତୁ ଆମ ପାଇଁ ବେଶୀ ଦରକାର ଅଛି ଆଧ୍ୟାତ୍ମିକ ପ୍ରସ୍ତୁତି, ଯାହାକୁ ଆମେ ନିଜର ଅନ୍ତଃକରଣ ଶୁଦ୍ଧ କରିବାର କହୁ। ଦିନ ସାରା 2-3 ଦିନ ହେଲାଣି ଫାଦର ବସନ୍ତି ଆଉ ବିଶ୍ୱାସୀମାନେ ଆସି ନିଜର ପାପ ଦୋଷ ତ୍ରୁଟି ପାଇଁ କ୍ଷମା ଭିକ୍ଷା କରନ୍ତି, ଯାଜକମାନେ ପ୍ରାର୍ଥନା କରନ୍ତି ଆଉ ସେମାନଙ୍କର ବିଶ୍ୱାସ ଆମର ବିଶ୍ୱାସ ଅନୁସାରେ ପ୍ରଭୁ ସମସ୍ତଙ୍କୁ କ୍ଷମା ଦିଅନ୍ତି। ଏହି ପ୍ରକାର ପ୍ରସ୍ତୁତି ଚାଲିଥିଲା। ଆଜି 10ଟାରୁ 11ଟା ପର୍ଯ୍ୟନ୍ତ କାରଲ ସିଙ୍ଗିଂ କହୁ, ଯାହାକି ଆନନ୍ଦର ଗୀତ ହେବ, ଏବଂ 11ଟାରୁ ସିଆଡ଼େ ଆମର ଏଇ ଧାର୍ମିକ କ୍ରିୟା ସମାରୋହ, ଧାର୍ମିକ ସମାରୋହ ଚାଲିବ।
ସାର୍, ଆଗରୁ ଆପଣ ବହୁ ବର୍ଷ ହେଲାଣି ଯେହେତୁ ଏସବୁ ଅର୍ଗାନାଇଜ କରାଉଥିବେ, ସାର୍, ଆଗରୁ ଯେମିତି ଯେ ଲୋକମାନେ ଆସୁଥିଲେ, ଲୋକଙ୍କର ଯେମିତି ପ୍ରକାର ଇଣ୍ଟରେଷ୍ଟ ରହୁଥିଲା, ଚର୍ଚ୍ଚ ଆସୁଥିଲେ ବୁଲିବା ପାଇଁ, ଗହଳି ରହୁଥିଲା, ଆପଣଙ୍କୁ ସାର୍ ଲାଗୁଛି କି କରୋନା ପରଠୁ ଏଇଟା ଟିକେ କମି ଯାଇଛି କି କିଛି ବଦଲାव?
ଏଟା ଡିପେଣ୍ଡ କରେ how do we look at all this realities. କାରଣ କରୋନା ପରେ ବନ୍ଦ ହୋଇଗଲା କି କମିଗଲା ମୁଁ କହିବି ନାହିଁ, କାରଣ ଏଇ ସନ୍ଧ୍ୟାରେ ବିଗତ ବର୍ଷମାନଙ୍କରେ କେବେ ବି ଏତିକି ଗହଳି ହେଉ ନଥିଲା। ପ୍ରକୃତରେ ଗହଳି ହୁଏ ଆସନ୍ତା ଦିନ 25 ତାରିଖ। ଯେଉଁ ପ୍ରକାର ଗହଳି ହୁଏ ଏଠାରେ କେବେ ବି କେହି ବି ଛିଡ଼ା ହେଇପାରିବେ ନାହିଁ। ତେଣୁକରି ମୁଁ କରୋନା କମ୍ କରିଦେଲା କି ଏସବୁ କିଛି ବିଶ୍ୱାସ କରେ ନାହିଁ, କାରଣ ଏହି ପ୍ରକାର ଗହଳି 24 ତାରିଖ ସନ୍ଧ୍ୟାରେ କେବେ ବି ହେଉ ନଥିଲା। ମୁଁ ଆଶା କରେ ଆସନ୍ତାକାଲି 25 ତାରିଖ ନିହାତି ବଡ଼ ଧରଣର ସମାରୋହ ଆଉ ଗହଳି ହେବ ନିଶ୍ଚୟ। Christmas is celebration of hope, celebration of joy, celebration of peace and celebration of love. ଏଇ ସବୁ ହେଉଛି ଖ୍ରୀଷ୍ଟମାସର ମୂଳ ସନ୍ଦେଶ। ଆଉ ଏଇ ସନ୍ଦେଶ, ଏଇ ଜୀବନ ସମସ୍ତଙ୍କୁ ହେଉ, ଆନନ୍ଦରେ ପ୍ରେମର ସହିତ ଶାନ୍ତିର ଜୀବନଯାପନ ସମସ୍ତଙ୍କୁ ମିଳୁ। ଏହା ହେଲା ବଡ଼ଦିନର ଶୁଭେଚ୍ଛା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଯୀଶୁ।
ଯିବା ଭାଇ, ନାଁ କହିବ?
ମୋ ନାଁ ବିଶେଷ ପଟ୍ଟନାୟକ and like this my ଏଇଟା ମୋର ଫର୍ଷ୍ଟ ଟାଇମ୍ ଚର୍ଚ୍ଚକୁ ଆସିବା ପାଇଁ ଆଜ୍ ଅ ହିନ୍ଦୁ। ତାପରେ ଆଜିର ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି ଆଣ୍ଡ ମୋର ମେନ୍ ଏବେ ମୁଁ ଯାହା ରଖିଛି, ଜିସସ୍ଙ୍କ ନାଁ ନେଇକରି ମେଡ଼ିଟେସନ୍ କରିବା, ନିଜର ମାଇଣ୍ଡ କାମ୍ କରିବା, ସୋ that's ଇଟ୍।
ଏବେ ଆମ ସହିତ ଦୁଇ ଜଣ ଝିଅ ଅଛନ୍ତି, ଯିଏକି ବହୁତ ସୁନ୍ଦର ଲାଗୁଛନ୍ତି, ପୁରା ଗେଟଅପ୍ରେ ଅଛନ୍ତି, ସାନ୍ଟା କ୍ୟାପ୍ ବି ପିନ୍ଧିଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ରହିଛି ତାଙ୍କର ଖ୍ରୀଷ୍ଟମାସର ପ୍ଲାନ୍। ଆଉ କିଛି ଘଣ୍ଟା ପରେ ଯେହେତୁ 25 ଡିସେମ୍ବର ଆରମ୍ଭ ହୋଇଯିବ, ସେ ଚର୍ଚ୍ଚ ଆସିଛନ୍ତି, କ'ଣ କେମିତି ସେଲିବ୍ରେଟ୍ କରିବେ କାଲି, ଆସନ୍ତୁ ତାଙ୍କ ସହିତ ସେ ବାବଦରେ କଥା ହେବା। ପ୍ରଥମତଃ ମୁଁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ତମ ନାଁ କହିବ?
ମୋ ନାଁ ହେଲା ରାଜକୁମାରୀ ବେହେରା।
ଆଚ୍ଛା, ତମ ନାଁ?
ଆକାଂକ୍ଷା।
ଆଉ କୋଉଠୁ ଆସିଛ?
ମୋର ନେଟିଭ୍ ପ୍ଲେସ୍ ହେଲା ରାଉରକେଲା।
ଭୁବନେଶ୍ୱରରେ କେତେ ବର୍ଷ ହେଲାଣି?
କିଛି ମନ୍ଥସ୍ ହିଁ ହେଲାଣି ମୁଁ ରହୁଛି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି।
ତାହେଲେ ଏଇଟା first celebration, Christmas celebration.
Exactly.
କେମିତି କଣ ଲାଗୁଛି? ପୁରା ଆଜି ଗେଟଅପ୍ ରେ ଅଛ, ସାନ୍ଟା କେପ୍ ଲଗେଇଛ। କଣ ସାନ୍ଟା କେପ୍ ହେଇକି ନା ସାନ୍ଟା ହେଇଛ? କାହାକୁ ଗିଫ୍ଟ ଦବାର ଅଛି ନା ଗିଫ୍ଟ ନବାର ଅଛି?
ଗିଫ୍ଟ ନବାର ଅଛି ଅବଭିୟସଲି।
କିଏ ତମ ସାନ୍ଟା କିଏ?
ଆମ ସାଙ୍ଗେ ତ ଅବଭିୟସଲି ଫିଲହାଲ ପାଇଁ ଜିସସ୍, ଆଉ କାହାକୁ କହିପାରିବୁ?
ତମ ସାନ୍ଟା?
Obviously Jesus.
ଆଉ କଣ ସାନ୍ଟା ଗିଫ୍ଟ କଣ ରହିଛି? କଣ ୱିଶ କଣ?
ଆମେ ପ୍ରେ କରୁଛୁ, ଆମେ ଯୋଉ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛୁ କ୍ଲିୟର ହେଇଯାଉ ଆଣ୍ଡ ଫର୍ ଅଲ୍ କି ଏବେ ଯୋଉ କୋଭିଡ ଆସୁଛି ସେଇଟାରୁ ଆମକୁ ରକ୍ଷା କରନ୍ତୁ, ଏତେ ଫେଲୁ ନାହିଁ ଆଗ ଅପେକ୍ଷା, ସେଇଟା ହିଁ ପ୍ରେ ରହିଛି ଆମର।
ତମର?
ସେମ୍ ବିଲକୁଲ, ଯୋଉ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି ବିଲକୁଲ ସେଇଟା ହେଇଯାଉ। ଆଣ୍ଡ କୋଭିଡ଼ ଯେହେତୁ ପୁଣି ଥରେ ଫେରି ଆସୁଛି, ତ ମୁଁ ତ ବିଲକୁଲ ବି ଚାହିଁବିନି ସେଇଟା ଆଉ ଥରେ ଆସୁ, because pandemic ପୁଣି ଥରେ ଆସିଲେ ବହୁତ ସାରା ଇସ୍ୟୁଜ୍ ହେଇଯିବ। ସୋ ଯୀଶୁଙ୍କ ପାଖରେ ଏଇଟା ହିଁ ପ୍ରେ।
କାଲି ପାଇଁ କଣ କେମିତି ପ୍ଲାନିଂ ରହିଛି? ଆଉ କିଛି ଘଣ୍ଟା ପରେ 25 ଡିସେମ୍ବର ଆରମ୍ଭ ହେଇଯିବ, ତ କଣ କେମିତି ପ୍ଲାନିଂ ରହିଛି?
ଏବେ ତ ଫିଲହାଲ ଆମେ ଏଇଠି ଅଛୁ, ଏବେ ଏଠି ରହିବୁ, ଆଉ ଘଣ୍ଟାଟେ ପରେ ଏଠୁ ଯିବାର ଅଛି। ଦେନ୍ କାଲି ସକାଳେ ପୁଣି ଥରେ ଆସିବାର ଅଛି ଏଠିକି, ଦେନ୍ ବୁଲିବାର ଅଛି ଭୁବନେଶ୍ୱରରେ ବାକି ସବୁ ଜାଗା, କାରଣ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଭୁବନେଶ୍ୱର, ବହୁତ ହି କ୍ରାଉଡ଼ି ଅଛି ଏବେ ଆଣ୍ଡ ବହୁତ ଭଲ ଲାଗୁଛି ବି।
ଆଚ୍ଛା, ଏଇ ଯୋଉ ସାନ୍ଟା କେପ୍ ଗୁଡା ଲଗେଇଛ for photos for Instagram?
Obviously.
ମାନେ ଚର୍ଚ୍ଚ ଆସିଛ ଖାଲି ଫଟୋ କ୍ଲିକ୍ କରିକି ଇନଷ୍ଟାଗ୍ରାମ ପାଇଁ ନା ଜିଜସ୍ଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ?
Jesus above all, obviously. Jesus ପାଇଁ ଆଗ ଆସିଛୁ, ତାପରେ ଅବଭିୟସଲି ଫଟୋ ତ ଆଜିକାଲି ଜମାନା ହିଁ ଫଟୋ, ତ ଆମେ ଫଟୋ ପାଇଁ ହିଁ ଆସିଛୁ।
ଆଉ ୱିଶ କରିବ ମେରି କ୍ରିସମସ?
Yes, obviously. Happy Christmas, everyone. Wish you a very good Christmas and happy Christmas.
ମୋ ତରଫରୁ ବି ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଆଣ୍ଡ ଯାହାର ବି ଯାହା ୱିଶ୍ ଅଛି ମୁଁ ୱିଶ୍ କରିବି କି ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହେଇଯାଉ। And thank you.
ଆପଣ ଦେଖୁଥିଲେ ଯେଭଳି ଭାବରେ ଯୋଉ ବାହାରୁ ଆସିକି ଏଠି ପାଠ ପଢୁଛନ୍ତି ବିଦେଶୀ ମାନେ, ଆମେ ତାଙ୍କ ସହିତ ବି କଥା ହଉଥିଲୁ। ଆଉ ଏଠିକାର ଯୋଉମାନେ ଲୋକାଲରେ ବି ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହଉଥିଲୁ। ଯୁବକ ଯୁବତୀମାନଙ୍କ ସହିତ ଆମେ କଥା ହଉଥିଲୁ, ୟଙ୍ଗ ଜେନେରେସନର ଝିଅମାନଙ୍କ ସହିତ କଥା ହଉଥିଲୁ, ପୁଅମାନଙ୍କ ସହିତ କଥା ହଉଥିଲୁ। ଆଉ ଯିଏ ତାଙ୍କର ଯିଏ ଗୁରୁ ରହିଛନ୍ତି, ଯିଏ ତାଙ୍କର ଧର୍ମର ଯିଏ ଗୁରୁ ରହିଛନ୍ତି, ତାଙ୍କ ସହିତ ବି ଆମେ କଥା ହଉଥିଲୁ। କିଭଳି ଭାବରେ ଧୀରେ ଧୀରେ ଉତ୍ସବ ମୁଖରିତ ହୋଇ ଉଠୁଛି ପୁରା ଭୁବନେଶ୍ୱର। ଏବେ ଆମେ ଭୁବନେଶ୍ୱରର ଯୋଉ ସତ୍ୟନଗରରେ ଯୋଉ କ୍ୟାଥଲିକ ଚର୍ଚ୍ଚରେ ଅଛୁ, ଏଠି ବି ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ସେ ଯୋଉ ଗୁରୁଙ୍କ ସହିତ ଆମେ କଥା ହଉଥିଲୁ, ସେ ଯେଭଳି ଭାବରେ କହୁଥିଲେ 25 ଡିସେମ୍ବରରେ ତ ଭିଡ଼ ହେଇଥାଏ, କିନ୍ତୁ 25 ଡିସେମ୍ବରରେ ତ ଭିଡ଼ ହେଇଥାଏ, କିନ୍ତୁ ଏଇଟା 25 ତାରିଖ ପୂର୍ବରୁ 24 ତାରିଖରେ ଯୋଉ ଏଭଳି ମାତ୍ରାରେ ଯୋଉ ଭିଡ଼ ଦେଖିବାକୁ ମିଳୁଛି, ତାଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆମେ ବି ଆଶା କରୁଛୁ ଯେ ଆପଣମାନେ ବି ଆପଣଙ୍କ ଫ୍ରେଣ୍ଡସ୍ ହଉ, ଫ୍ୟାମିଲି ହଉ, ଯିଏ ବି ଆପଣଙ୍କର ଫେଭରେଟ୍ ପର୍ସନ୍ ଥାଆନ୍ତୁ, ତାଙ୍କ ସହିତ ଖ୍ରୀଷ୍ଟମାସ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ ଏବଂ ଦିନାଙ୍କ ତରଫରୁ ମଧ୍ୟ ଆପଣଙ୍କୁ ମେରି ଖ୍ରୀଷ୍ଟମାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।